ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର Odia beauty blog and health tips ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ super fast, super beneficial remedy, ଯେଉଁଟା ଆପଣ ପ୍ରୟୋଗ କରି ଆପଣଙ୍କ କେଶକୁ ମୂଳରୁ ମଜବୁତ କରିପାରିବେ। ଝଡ଼ୁଥିବ ଯଦି ଝଡ଼ିବା କମ୍ କରିପାରିବେ। ତା ସହିତ ଯଦି ପତଳା ହେଇଯାଉଛି ବା ଅସମୟରୁ ପାଚି ଯାଉଛି, ତାହେଲେ ନିଶ୍ଚିତ ଭାବରେ ତାକୁ ରିଭର୍ସ କରିପାରିବେ। ଯେଉଁ ଆମର ପତଳା ହେଇଯାଇଛି କେଶ ବା ଚୁଟି, ତାକୁ ମୋଟା କରିପାରିବେ। ଝଡ଼ୁଥିବା ବା ଲସ୍ ହେଉଥିବା ବା ଫଲ୍ ହେଉଥିବା କେଶକୁ କମ୍ କରିପାରିବେ। ତା ସହିତ ଆପଣ ନିଜ କେଶକୁ ପୁଣି ଥରେ ନ୍ୟାଚୁରାଲି କଳା କରିପାରିବେ। ଯଦି ଅସମୟରେ ଆପଣଙ୍କର କେଶ ବା ଚୁଟି ପାଚି ଯାଉଛି, ଧଳା ହେଇଯାଉଛି, ଗ୍ରେ ହେଇଯାଉଛି ଓ ପତଳା ହେଇଯାଉଛି, ରଫ୍ ହେଇଯାଇଛି, ପୁରା ଝାଡ଼ୁ ଭଳିଆ ହେଇଯାଇଛି, ତାହେଲେ ନିଶ୍ଚିତ ଭାବରେ ଏଇ ତେଲ ଆପଣଙ୍କର କେଶକୁ ମୂଳରୁ ମଜବୁତ କରିବ, ନ୍ୟାଚୁରାଲି କଳା କରିବ, ଆଉ ଏଇଟା ବିନା ସାଇଡ଼୍ ଇଫେକ୍ଟରେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ଏଇଟା ବିଲକୁଲ ଫ୍ରି, ବିଲକୁଲ ମାଗଣା। କ'ଣ ହେବ କି, ଆଜିକାଲି ବହୁତ ଭିଡ଼ିଓ ଅପଲୋଡ଼ ହେଉଛି, ତ ଆପଣଙ୍କୁ ଭଲ ଭାବରେ ନୋଟିଫିକେସନ୍ ଆସିଯିବ ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି। ତେବେ ବେଲ୍ ବଟନ୍ ମଧ୍ୟ ଦବାଇ ଦିଅନ୍ତୁ। ତେବେ ସେଥିପାଇଁ ମୁଁ ନେଇକି ଆସିଛି ବହୁତ ସିମ୍ପଲ୍, ପୁରା ନ୍ୟାଚୁରାଲ୍ ରିମେଡ଼ି, ଯେଉଁଟା ଆପଣଙ୍କ କେଶକୁ ନିଶ୍ଚିତ ଭାବରେ ମୂଳରୁ ମଜବୁତ କରିବ, 200% କାମ କରିବ। ତେବେ ଦର୍ଶକ ବନ୍ଧୁ, ଆଗରୁ ଆମର ଯେଉଁ ମା' ମାନେ ଥିଲେ, ଆଗରୁ ପୁରାତନ କାଳରୁ ଏଇସବୁ ତେଲ ଏଇଭଳି ଭାବରେ ଉପାୟରେ ଲଗାଉଥିଲେ। ତେଣୁକରି ତାଙ୍କ ଚୁଟି ପୁରା ମଜବୁତ ଥିଲା, ଷ୍ଟ୍ରଙ୍ଗ ଥିଲା, ଲମ୍ବା ବି ହେଉଥିଲା, କଳା ବି ରହୁଥିଲା, ଏତେ ଶୀଘ୍ର ବିଲକୁଲ ପାଚୁନଥିଲା। ତେଣୁକରି ଦେଖୁଥିବେ, ଏଇ ତେଲ ଆମେ ଆଜି ବନେଇବା, ଯେଉଁଟା ବହୁତ ବେନିଫିସିଆଲ୍ ଆମ କେଶ ପାଇଁ, ଆମ ଚୁଟି ପାଇଁ, ଯାହାକି ଆମ ଚୁଟିକୁ ମୂଳରୁ ମଜବୁତ କରିକି ରଖିବ, ଝଡ଼ିବା କମ୍ କରିଦେବ ଆଉ ପାଚିବା ମଧ୍ୟ କମ୍ କରିଦେବ। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ଲୁହା କଡ଼େଇ ଆଉ ସେଠି ଏଡ଼୍ କରୁଛି ସୋରିଷ ତେଲ। ତେବେ ସୋରିଷ ତେଲ ଆମ ଚୁଟିକୁ ନିଶ୍ଚିତ ଭାବରେ ମଜବୁତ କରିଥାଏ, ମୂଳରୁ ମଜବୁତ କରିଥାଏ। ପୁଅ ପିଲାମାନେ ସୋରିଷ ତେଲ ଲଗାନ୍ତି, ପୁଅ ପିଲାମାନଙ୍କର ଚୁଟି ବହୁତ ଷ୍ଟ୍ରଙ୍ଗ ହେଇଥାଏ। ତେଣୁକରି ଆପଣ ଏଠି ସୋରିଷ ତେଲ ନେଇପାରନ୍ତି। ଯଦି ଆପଣଙ୍କୁ ଲାଗୁନି, ସୋରିଷ ତେଲ ଭଲ ଲାଗେନି, ତାହେଲେ ଆପଣ ଏଠି ନଡ଼ିଆ ତେଲ ମଧ୍ୟ ନେଇପାରନ୍ତି। ତେବେ ମୁଁ ଏଠି ଏଡ଼୍ କରିଦେଇଛି 4-5ଟା ଶୁଖିଲା ଆମର ଯେଉଁ ଅଁଳା ବା ଆମଲା, ଆମଲାର ଗୋଟା ଆମଲା। ଯଦି ଆପଣଙ୍କ ପାଖରେ କଞ୍ଚା ଆଭେଲେବଲ୍ ଅଛି, ଆପଣ କଞ୍ଚା ଏଠି ଏଡ଼୍ କରିପାରନ୍ତି। ନେକ୍ସଟ ମୁଁ ଏଠି ଏଡ଼୍ କରିଛି ଭୃସଙ୍ଗା ପତ୍ର। ଭୃସଙ୍ଗା ପତ୍ର ଓ ଅଁଳା ଆମ କେଶ ପାଇଁ ବହୁତ ଉପକାରୀ। ଆମ କେଶକୁ ଅଁଳା ମୂଳରୁ କଳା କରିକି ରଖିଥାଏ, ନ୍ୟାଚୁରାଲି କଳା କରିକି ରଖିଥାଏ। ତା ସହିତ କେଶକୁ ସିଲ୍କି କରେ, ସାଇନର୍ କରେ, ବଢ଼େଇଥାଏ, ଗ୍ରୋଥ୍ ବଢ଼େଇଥାଏ। ଭୃସଙ୍ଗା ପତ୍ର ମଧ୍ୟ ଆମ କେଶ ଝଡ଼ାକୁ କମ୍ କରିଥାଏ, କେଶକୁ ବଢ଼େଇଥାଏ। ମେଥି ଦାନା ଆମ କେଶକୁ ହେଲ୍ଦି ବନେଇଥାଏ। ନେକ୍ସଟ ମୁଁ ଏଠି ଆଡ଼୍ କରୁଛି ଆମର କଳା ଜିରା। କଳା ଜିରା ଆମ କେଶକୁ ଯେଉଁ ଗ୍ରେ ହେଇଯାଉଛି, ଧଳା ହେଇଯାଉଛି କେଶ, ସେଥିରୁ ମୁକ୍ତ ରଖିବ, କେଶକୁ ନ୍ୟାଚୁରାଲି କଳା କରିକି ରଖିବ। ନେକ୍ସଟ ମୁଁ ଏଠି ଆଡ଼୍ କରୁଛି ଆମର ଖସା, କଳା ଖସା, ଯେଉଁଟା ଚୋପା ସହ ଅଛି। ଧଳା ଖସା ବି ମିଳୁଛି, ଆପଣ ଚାହିଁଲେ ଧଳା ଖସା ବି ଆଡ଼୍ କରିପାରନ୍ତି। କିନ୍ତୁ ଯଦି କଳା ଖସା ବା ଚୋପା ସହିତ ଯଦି ଆଡ଼୍ କରିବେ, ତା'ର ନ୍ୟୁଟ୍ରିସନ୍ ଭ୍ୟାଲୁ ମଧ୍ୟ ତେଲରେ ଆଡ଼୍ ହେବ, ଯାହାକି ଆମ କେଶ ପାଇଁ ବହୁତ ଭଲ। ଖସା ତେଲ ଖାଲି ଯଦି ଆପଣ ଶୁଙ୍ଘିବେ, ଆଘ୍ରାଣ କରିବେ, ତାହେଲେ ବି ଆପଣଙ୍କର ଚୁଟି ଧୀରେ ଧୀରେ କଳା ହେବ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାବେ ଆମେ ସବୁତକ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଏଠି ଆଡ଼୍ କଲେ, ତାକୁ ଭଲ ଭାବରେ 5ରୁ 10 ମିନିଟ୍ ଫୁଟେଇ ନେବା। ଲୋ ଫ୍ଲେମ୍ରେ ଫୁଟେଇବା, ଲୁହା କଡ଼େଇରେ ଫୁଟେଇବା। ଯଦି ଲୁହା କଡ଼େଇ ନାହିଁ, ଆପଣ ଯେକୌଣସି କଡ଼େଇରେ ବନେଇ ପାରନ୍ତି। ନେକ୍ସଟ ମୁଁ ଏଠି ଆଡ଼୍ କରିଛି ଆମର ଯେଉଁ ହେନା, ମେହେନ୍ଦି ପତ୍ର ଗୁଣ୍ଡ। ଯଦି ମେହେନ୍ଦି ପତ୍ର କଞ୍ଚା ପତ୍ର ଅଛି, ତାକୁ ଆପଣ ଆଡ଼୍ କରିପାରନ୍ତି, ବହୁତ ଭଲ ହେବ। ତ ମେହେନ୍ଦି ପତ୍ର ଗୁଣ୍ଡ ଏଠି ମୁଁ ଆଡ଼୍ କରିଦେଉଛି ଆଉ ତାକୁ ପୁଣି ଥରେ ମିକ୍ସ କରିଦେଉଛି ଭଲ ଭାବରେ। ଆଉ ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ଆଉ ଥରେ ଆମେ କିଛି ସମୟ ଫୁଟେଇ ନେବା। ଫୁଟିଗଲା ପରେ ତାକୁ ଆମେ ଥଣ୍ଡା କରିକି ଟ୍ରାନ୍ସଫର୍ କରିଦେବା ଆଉ ଗୋଟେ ଜାଗାକୁ। ତେବେ ଦର୍ଶକ ବନ୍ଧୁ, ଏଇଟା ଆମର ରେଡ଼ି ହେଇଗଲା। ବହୁତ ସିମ୍ପଲ୍ ନ୍ୟାଚୁରାଲ୍ ତେଲ, ଯେଉଁଟା ବିନା ସାଇଡ଼୍ ଇଫେକ୍ଟରେ ଆପଣଙ୍କ କେଶକୁ ଷ୍ଟ୍ରଙ୍ଗ କରିବ, ହେଲ୍ଦି ବି କରିବ, ମୂଳରୁ ମଜବୁତ କରିବ, ଚୁଟି ମୂଳକୁ ଦୁର୍ବଳ ହେବାକୁ ଦେବନି, ଚୁଟିକୁ ଧଳା ହେବାକୁ ଦେବନି, ଚୁଟିକୁ କଳା କରିକି ରଖିବ, ଚୁଟିକୁ ମଜବୁତ କରିବ, ଷ୍ଟ୍ରଙ୍ଗ କରିବ, ହେଲ୍ଦି ବନେଇବ, ମୋଟା ବନେଇବ, ଥିକ୍ ବନେଇବ। ତା ସହିତ ଗ୍ରୋଥ୍ ବି କରିବ। ଯଦି ଆପଣଙ୍କର ଗ୍ରୋଥ୍ ଚୁଟିର କମିଯାଇଛି, ଗ୍ରୋଥ୍ ମଧ୍ୟ କରିବ। ତେବେ ତାକୁ ଏମିତି ଚୁଟିରେ ଆପ୍ଲାଏ କରିନିଅନ୍ତୁ। ଗାଧୋଇବା ଆଗରୁ ଆପ୍ଲାଏ କରିନିଅନ୍ତୁ, ଭଲ ଭାବରେ ମସାଜ କରିକି, ଜେଣ୍ଟଲ୍ ମସାଜ କରିକି ତାପରେ ଗାଧୋଇବା ଆଗରୁ ଲଗେଇ ନିଅନ୍ତୁ ତେଲକୁ। ତାପରେ ଆପଣ ଚାହିଁଲେ ମୁଣ୍ଡକୁ ଧୋଇ ଦେଇପାରନ୍ତି।
ଘଣ୍ଟେ ଦେଢ଼ ଘଣ୍ଟା ପରେ ମୁଣ୍ଡକୁ ଭଲ ଯେକୌଣସି ହର୍ବାଲ୍ ସାମ୍ପୁରେ ମୁଣ୍ଡକୁ ଧୋଇ ଦେଇପାରନ୍ତି। କାହିଁକିନା ଏ ଟିକେ ମୋଟାଳିଆ ତେଲ ହେବ, ଠିକ୍ ତେଲ ହେବ, ତେଣୁକରି ଧୋଇବା ବେଳେବେଳେ ଦରକାର ପଡ଼ିଥାଏ। ଯଦି ଆପଣ ରଖିପାରୁଛନ୍ତି ତାହେଲେ ଧୋଇ ନପାରନ୍ତି। ତେବେ ସପ୍ତାହରେ ଏ ତେଲକୁ ଯଦି 3ରୁ 4 ଥର ଲଗାଇବେ, ନିଶ୍ଚିତ ଭାବରେ ଆପଣଙ୍କର ଚୁଟି ଝଡ଼ା କମିଯିବ, ଚୁଟି ବଢ଼ିବ ଓ ଚୁଟି ସିଲ୍କି ହେବ, ସାଇନିୟର ହେବ, ମୋଟା ହେବ, ଲମ୍ବା ହେବ ଓ ହେଲ୍ଦି ସିଲ୍କି ସାଇନର ହେବ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।